ବୀର ଯବାନ ରୋମିଓ ବେନିଆ ନାଇଟ୍ କ୍ରିକେଟ୍ ଟର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଉମରକୋଟକୁ ହରାଇ କଣ୍ଡାଗାଁ ଚାମ୍ପିୟନ ହୋଇଛି। ଫାଇନାଲ ଖେଳ ପୂର୍ବରୁ ଯବାନ ରୋମିଓ ବେନିଆଙ୍କ ଘରଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଖେଳ ପଡ଼ିଆ ପରିକ୍ରମା କରିଥିଲେ। ଏଥିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ସମାଜସେବୀ ଜଗନ୍ନାଥ ମହାପାତ୍ର, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅର୍ଜୁନ ତ୍ରିପାଠୀ, ଏମ୍ପିଙ୍କ ପ୍ରତିନିଧି ସୁନୀଲ ସାହୁ, ମିଲର ସଭାପତି ସଚି ଚୌଧୁରୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଉମରକୋଟ ଦଳ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। କଣ୍ଡାଗାଁ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 8 ୱିକେଟ୍ ହରାଇ 94 ରନ୍ କରିଥିଲେ। ଜବାବରେ ଉମରକୋଟ ଦଳ 13 ଓଭର 4 ବଲରେ ସମସ୍ତ ୱିକେଟ୍ ହରାଇ 68 ରନ୍ କରିବାରେ ସକ୍ଷମ ହୋଇଥିଲେ। କଣ୍ଡାଗାଁର ମହମ୍ମଦ ଆକ୍ରମ ମ୍ୟାନ୍ ଅଫ୍ the match ଏବଂ ଉମରକୋଟ ଦଳର ଥବିର ନାୟକ ମ୍ୟାନ୍ ଅଫ୍ the ଟୁର୍ଣ୍ଣାମେଣ୍ଟ ବିବେଚିତ ହୋଇଥିଲେ। ଚାମ୍ପିୟନ ଦଳକୁ 30,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଅପ୍ ଦଳକୁ 20,000 ଟଙ୍କା ଓ ଟ୍ରଫି ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।